ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Hello dear students, welcome back to Educational World of Odisha. ତ ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ କ୍ଲାସ୍ କରିବାକୁ ଯାଉଛେ ସିପିଇଟିର ଯେଉଁ ରହିଛି ଲେକ୍ଚର 2 ଆଜି ରହିଛି। ଆଜି ଆମେ ଲେକ୍ଚର 2 ଆଜି କରିବା, ସେକେଣ୍ଡ କ୍ଲାସ୍ କରିବା ସିପିଇଟି ପାଇଁକି। ତ ମୁଁ ଆପଣମାନଙ୍କର କହିଥିଲି ଯେ ଦିନକୁ ଦୁଇଟି କ୍ଲାସ୍ ହେବ, 12:30ରେ ଗୋଟେ, 8:30ରେ ଗୋଟେ, ସନ୍ଧ୍ୟା 8:30ରେ ଗୋଟେ। ତ କୌଣସି କାରଣବଶତଃ ହେଇପାରିନଥିଲା। ତ ଆସନ୍ତା ଆଜିଠାରୁ ଆପଣମାନଙ୍କର ଦୁଇଟି କ୍ଲାସ୍ ଲେଖା ଆରମ୍ଭ ହେବାକୁ ଯାଉଅଛି। ତ କୌଣସି ଅସୁବିଧା ନାହିଁ। ଆପଣମାନଙ୍କର ଯାହା ବି ରହିଛି ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି ମ୍ୟାଥମେଟିକ୍ସ ସବଜେକ୍ଟରେ, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଉଦ୍ଦିଷ୍ଟ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ବା ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ କ'ଣ କରିବେ ନା ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜି ଆମେ ପଢ଼ିବା କ'ଣ? ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଭେକ୍ଟର କାଲକୁଲସଟା, ଆମେ ଆରମ୍ଭ କରିଥିଲେ ଭେକ୍ଟର କାଲକୁଲସର ପାର୍ଟଟା ଏବଂ ତା ଦେହରେ ଆମେ ଏକ୍ସରସାଇଜ୍ କହୁଛି, ଆମର ଯେଉଁ ରହିଥିଲା ଏକ୍ଜାମ୍ପଲ୍ସ ରହିଥିଲା, ତାକୁ ଆମେ ସଲ୍ଭ ଏକ୍ଜାମ୍ପଲ୍ସ କିପରି ଆମେ କରିପାରିବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ରେ, ତାକୁ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଏକ୍ସରସାଇଜ ଲେଭେଲ୍ 1, ଯାହାକି ରହିଛି ତୁମର ଭେକ୍ଟର କାଲକୁଲସର। ତ ଆଜି ଆମେ 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରୁ ଆମେ 20ଟି ଲେଖା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? For a scalar function f vector of x y z is equal to ଦେଇଛି x square plus 3 y square plus 2 z square, the directional derivative at the point ଦେଇଛି p of କେତେ ଦେଇଛି ନା 1, 2 ଆଉ -1 ଦେଇଛି, is the direction of vector I cap minus j cap plus 2 k cap. ତ ପିଲାମାନେ, ଆକୁ ଆମେ ସଲ୍ଭ କେମିତି କରିବା ଆସନ୍ତୁ ଦେଖିବା। ଆନ୍ସର କ'ଣ ରହିଛି? ହିଣ୍ଟ ଆଣ୍ଡ ସଲ୍ୟୁସନ୍ ଫାର୍ଷ୍ଟ ନମ୍ବରର ଦେଖ। ଫାର୍ଷ୍ଟ ରହିଛି we have କ'ଣ ଏଫ୍ ଭେକ୍ଟର ଯେତିକି ଦେଇଛି ଲେଖିଦେଲ। ତାପରେ ଦେଖ, ତାକୁ ଆମେ କ'ଣ କରିବା ନା delta f, sorry, del f vector ବାହାର କରିବା। ତ ଦେଖ, delta f vector is equal to କେତେ ନା I cap, first I cap del f vector by del x। ସେମିତି ତାର ଡେରିଭେଟିଭ୍ ଆମେ କାଟିଦେବା ଫାର୍ଷ୍ଟ ନା ନାହିଁ? ତାପରେ ଦେଖ, ତାକୁ ଆମେ ସଲ୍ଭ କଲା ପରେ ଆମର ହେଇଯିବ ଆନ୍ସର କେତେ? ଏକ୍ସ ସ୍କୋୟାର ଅଛି ନା, ଏକ୍ସ ସ୍କୋୟାରର ଡେରିଭେଟିଭ୍ କେତେ ହେବ ନା 2 x to the power n minus 1। N ଜାଗାରେ କେତେ 2 ଅଛି। ବା ଆମର ଡେରିଭେଟିଭ୍ କେମିତି, ଏକ୍ସ ସ୍କୋୟାରର ଡେରିଭେଟିଭ୍ କେମିତି ବାହାରେ ବା x to the power n ର ଡେରିଭେଟିଭ୍ କେମିତି ବାହାରେ? ଡି ବାଇ ଡି ଏକ୍ସ ଅଫ୍ କେତେ ନା n x to the power n minus 1 ନା ନାହିଁ? ଦେଖ, ଏନ୍ ଜାଗାରେ କେତେ 2 ଅଛି, ତ 2 କେତେ ହେଇଯିବ? 2 ଏକ୍ସ ହେଇଯିବ ନା ନାହିଁ? X to the power n minus 1 କେତେ? 2 ମାଇନସ୍ 1 କେତେ? 1। ତ ଏକ୍ସ 2 ଏକ୍ସ ବୋଲି ଆମେ ଲେଖିପାରିବା। ଠିକ୍ ଅଛି। I cap of 2x plus j cap of 6y plus k cap of 4z is equal to 2x I cap plus 2 6 j cap, sorry, 6 y j cap plus 4z k cap. At point P, P କେତେ ଦେଇଛି ନା ଯଥାକ୍ରମେ ଆମେ x is equal to 1 ନେଇଯିବା, 2 is equal to y ନେଇଯିବା ନା ନାହିଁ? ସେମିତି ଯେଉଁ ରହିଛି z ରହିଛି, z ଜାଗାରେ କେତେ ଅଛି? -1 ରହିଛି। X y z ଯଥାକ୍ରମେ ନେଇଗଲେ ତ ଆମେ x y z ର ମୂଲ୍ୟ ପୁଟ୍ କରିଦେବା ଏଥିରେ ନା ନାହିଁ? ଦେଖ, I cap of କେତେ ହେଇଯିବ? 2 into 1। J cap of କେତେ ହେଇଯିବ? ପ୍ଲସ୍ ଜେ କ୍ୟାପ୍ ଅଫ୍ କେତେ? 6 ଇଣ୍ଟୁ 2। ସେହିପରି ଭାବରେ plus k cap of 4 into -1 ନା ନାହିଁ? ତାପରେ ଦେଖ, ତାକୁ ସଲ୍ଭ ହେଇଗଲା ପରେ କେତେ ହେଇଯିବ ନା 2 I cap plus 6 ଦୁଣେ 12, 12 j cap minus 4 k cap ହେଇଗଲା। So the direction of derivative in the condition of a vector is equal to କେତେ ଦେଇଥିଲା ଆମର? କଣ୍ଡିସନ୍ କ'ଣ ଦେଇଛି ନା ଆମର ଦେଇଥିଲା I cap minus j cap plus 2 k cap। ତ ଦେଖ, ଆମର ଏଠି ବାହାର କରିବା କ'ଣ? A vector by a vector mod dot gradient of f vector। ତ ଦେଖ, ଏଠି ଆମେ ପକେଇଦେଲେ, ପକେଇଦେଲା ପରେ ଆମେ ବାହାରିଯିବ ଏତିକି। ବାହାରିଗଲେ ଆନ୍ସର କେତେ ହେଇଗଲା ନା ଆମର ଆସିଗଲା -18 by root 6 ହେଇଗଲା। କେତେ ହେଇଯିବ? -3 ରୁଟ୍ 6 ବୋଲି ଆମେ ତାକୁ ଲେଖିପାରିବା। ତ ଦେଖ, ଏଠି ଆନ୍ସର ଆମର -3 ରୁଟ୍ 6। ଦେଖ, ଏଠି option B is the right answer ନା ନାହିଁ? ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍କୁ ଆମେ ଆସିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି? Use the divergence theorem, the value of double integral ଦେଇଅଛି, where S is an closed surface enclosing volume V. ତ ଦେଖ ପିଲାମାନେ, ଏଇଟାକୁ କିପରି ଆମେ ସଲ୍ଭ କରିପାରିବା? ତ ଫାଷ୍ଟ ଆମେ ଦେଖିଦେଲେ, ଯାହା ଦେଇଛି ଲେଖିଲେ। ତାପରେ ତାର ଡେରିଭେଟିଭ୍ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ତାର ଡବଲ ଇଣ୍ଟିଗ୍ରେସନ୍ ଦେଇଛି, ଡବଲ ଇଣ୍ଟିଗ୍ରେସନ୍ ପକେଇଲେ। ପକେଇକି ତାକୁ ଆମେ କ'ଣ କଲେ ନା ହ୍ୱେୟାର ଏନ୍ is ଆନ୍ କ'ଣ outward drawn unit normal vector to S ହେଲା। ଏ ଯେଉଁ n cap dot ds ଆମେ ଲେଖିଲେ, ସେଟା କ'ଣ ନା ଏନ୍ କ୍ୟାପ୍ଟା ହେଉଛି କ'ଣ ନା outward drawn unit normal vector to S। ଠିକ୍ ଅଛି। ତାପରେ ଦେଖ, ତମେ ଡାଇଭରଜେନ୍ସ ଥିଓରମ୍ ଆପ୍ଲାଏ କରିକି ଟ୍ରିପଲ୍ ଇଣ୍ଟିଗ୍ରାଲ କରିକି ତାକୁ ସଲ୍ଭ କରିଦେବ। ସଲ୍ଭ କରିଦେବ, ତମର ତ ବିଏସ୍ସିରେ ପଢ଼ା ହେଇଛି, ମୁଁ ଏତେ ତୁମକୁ କହିବାକୁ ବି ଚାହୁଁନାହିଁ ବା ତୁମେ ଆରାମସେ କରିପାରିବ, କୌଣସି ଅସୁବିଧା ନାହିଁ। ଯଦି କୌଣସି ଷ୍ଟେପ୍ରୁ ତୁମେ ବୁଝିପାରିଲ ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଠିକ୍ ଅଛି। ତ ଦେଖ, ଏଠି ଆମେ ସଲ୍ଭ କରିସାରିଲା ପରେ ଆନ୍ସର୍ କେତେ ହେଇଯିବ ନା 6b। ଠିକ୍ ଅଛି। ଏଠି କୋଶ୍ଚିନ୍ର ଆନ୍ସର୍ ଦେଖିଦେବା ଆମେ, option D is the right answer. ତାପରେ ଆସିବା 3 ନମ୍ବର କୋଶ୍ଚିନ୍କୁ। Find the value of double integral S of F vector cross delta phi dot n cap ds where F vector is equal to ଏତିକି ଦେଇଅଛି, phi is equal to ଏତିକି ଦେଇଛି, ଆଉ S is equal x is equal to କେତେ ପ୍ଲସ୍ ଅର୍ ମାଇନସ୍ 1 ବା y is equal to plus or minus 1, z is equal to plus or minus 1। ତ ଦେଖ, ଏଠି ଆମେ ସଲ୍ଭ କିପରି କରିପାରିବା? ତ 3 ନମ୍ବର କୋଶ୍ଚିନ୍ ଦେଖ, 3 ନମ୍ବର କୋଶ୍ଚିନ୍ ର ଆନ୍ସରଟା ଠିକ୍ ଅଛି। Show the from vector identity, vector ଆଇଡେଣ୍ଟିଟିର ସୂତ୍ର କ'ଣ ଆଗରୁ ପଢ଼ିଛ। ତ ଦେଖ, ସେଠି ସୂତ୍ର ଲେଖିଦେଲ। ତାହେଲେ ଆମେ କ'ଣ କରିପାରିବା ନା ଡେଲ୍ଟା କ୍ରସ୍ ଏଫ୍ ଭେକ୍ଟର ଆମେ କାଢ଼ିଦେବା। ତ ଦେଖ, ଏଠି ଆମେ ଆନ୍ସର କାଢ଼ିଦେଲେ। ଆନ୍ସର କାଢ଼ିଦେଲା ପରେ କେତେ ହେଇଯାଉଛି? ଜିରୋ ହେଇଯାଉଛି। ଠିକ୍ ଅଛି। ତ ଦେଖ, ଅପସନ୍ରେ ଏଠି ରହିଛି କ'ଣ? ଦେଖ, ଏଠି option B is the right answer ନା ନାହିଁ? ଜିରୋ ଅଛି। ଠିକ୍ ଅଛି। ନେକ୍ସଟ କ୍ଲାସ୍, ସରି, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। If F vector is equal to ଏତିକି ଦେଇଛି, then the value of a divergent F vector at the point ଏତିକି ଦେଇଅଛି will be କେତେ ହେବ ପଚାରିଛି। ତ ଦେଖ, ଆମେ ଆନ୍ସରଟାକୁ କରିବା। ତ ଫାଷ୍ଟ ଏଫ୍ ଭେକ୍ଟର ଯେତିକି ଦେଇଛି ଲେଖିଦେଲ। Then the divergent F vector is equal to delta dot F vector ପକେଇଦେଲେ, ସୂତ୍ର ପକେଇକି ଦେଲେ, ତାକୁ ତାର ଡେରିଭେଟିଭ୍ କାଢ଼ିଦେଲେ, ବାହାରିଗଲା ଏତିକି। So divergent F vector is equal to କେତେ ଦେଇଛି ନା 1 minus 1, 1 minus 1। ତ 1 1 ମାଇନସ୍ 1 ପକେଇ ଦିଅ। ପକେଇଦେଲା ପରେ କେତେ ହେଇଗଲା ନା -2 ଆମର ଆନ୍ସର ଆସିଗଲା ନା ନାହିଁ? ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 5 number question, apply Stokes theorem, the value of ଏତିକି ଦେଇଅଛି, the boundary of triangle with vertices କେତେ ଦେଇଛି? 2 0 0, 0 3 0 ଆଉ 0 0 6 ଦେଇଅଛି। ତାହେଲେ ଆମେ ଆନ୍ସର କାଢ଼ିବା। ତ ଦେଖ, କିପରି ଆନ୍ସର ବାହାରି ପାରିବ ଏଠି? 5 number question, so F vector is equal to ଏତିକି ଲେଖିଦେଲେ। So the curl F vector ଆମେ ଫାଷ୍ଟ କାଢ଼ିବା। କର୍ଲ ଏଫ୍ ଭେକ୍ଟର ଦେଖ, ଏଠି ବାହାର କରିଦେଲେ। ଏଠି ଦେଖ, ଟ୍ରାଙ୍ଗେଲ ନେଇଯାଇଛି। ଠିକ୍ ଅଛି। ଆମର କ'ଣ ଦେଇଥିଲା କୋଶ୍ଚିନ୍? ଦେଖ, ଏଠି କୋଶ୍ଚିନ୍ ଦେଖ, ଟ୍ରାଙ୍ଗେଲର ଭର୍ଟିସେସ୍ ଦେଇଥିଲା ନା ନାହିଁ? ଦେଖ, ଏଠି the boundary of the triangle with vertices କେତେ ଦେଇଛି ନା 2 0 0, 0 3 0, 0 0 6। ତ ଏଠି ତମେ ନେଇଗଲ, ଦେଖ, ଏଠି ଲେଖିଦେଇଛ। ବାଇ ଷ୍ଟୋକ୍ସ ଥିଓରମ୍ ପକେଇଦେଲ। ଷ୍ଟୋକ୍ସ ଥିଓରମ୍ର ସୂତ୍ର ପକେଇ ଦେଇକି ତାକୁ ବାହାର କଲେ ଆନ୍ସର ହେଇଯିବ ତୁମର 21। ତ ଯଦି କୌଣସି ପାର୍ଟ ତୁମେ ବୁଝିପାରୁନଥିବ, ତାହେଲେ ଆମକୁ ନିଶ୍ଚିତ ଭାବରେ କହିପାରିବ। ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ତ ଦେଖ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 5 6।
ଦ ଲାଇନ୍ ଇଣ୍ଟିଗ୍ରାଲ ଏତିକି ଦେଇଛି, from the origin to the point ଏତିକି ଦେଇଅଛି। ତ ପିଲାମାନେ, ଏଇଟା ମୁଁ ତୁମକୁ ହୋମୱାର୍କ ଦେଉଛି, ତୁମେ ଏଇଟା ମୋତେ ଘରେ କରିକି ନିଶ୍ଚିନ୍ତ ଭାବରେ ପଠେଇବ, ହେଲା? ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। If A vector and B vector are two arbitrary vectors with magnitude A and B respectively, ତ ଦେଇଛି A vector cross B vector square will be equal to କ'ଣ ହେବ? ତ ଦେଖ ପିଲାମାନେ, ଆନ୍ସର ଏଠି କ'ଣ ରହୁଛି? Cross checking from option A, a square b square minus a vector dot b vector square is equal to a square b square minus a square b square cos square theta is equal to a square b square sin square theta is equal to କେତେ ହେଇଯିବ? A vector cross b vector। ତ which is correct answer? ତ ଦେଖ, ଏଠି 7ର ଅପସନ୍ରେ କ'ଣ ରହିଛି ଆମେ ଦେଖିବା। ତ ଦେଖ, ଆମେ ଏଠି କେତେ ବାହାର କଲେ ଆନ୍ସରଟି ନା ରହିଛି a square b square minus a। ଦେଖ, ଏଠି କୁଆଡ଼େ ଗଲା? ତ option A is the right answer ଏଠି। ଠିକ୍ ଅଛି। ତାପରେ ଆସିବା next question. Divergence of the three dimensions, sorry, dimensional radial vector field r vector is। ତ ଏଠି 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ରହିବ ନା ଫାଷ୍ଟ ଆର୍ ଭେକ୍ଟର ଆମେ ନେଇଯିବା। ଆର୍ ଭେକ୍ଟର is ପଚାରିଛି, କେତେ ହେବ? ତ ଦେଖ ପିଲାମାନେ, ଆନ୍ସର ଆପଣମାନେ କିପରି ଇଜିଲି କରିପାରିବେ ମୁଁ ଆପଣଙ୍କୁ କହିଦେଉଛି। ଦେଖ, since r vector is equal to କେତେ ହେବ ନା x I cap plus y j cap plus z k cap। ତାର ଯଦି ଆମେ ଡେଲ୍ଟା ଡଟ୍ ଆର୍ ଭେକ୍ଟର ବା ତାର ବାହାର କରିଦେବା, ଡେରିଭେଟିଭ୍ ବାହାର କରିଦେବା, ତାହେଲେ ଆମର ଆନ୍ସର କେତେ ହେଇଯିବ ନା ଅପସନ୍ ବା 3 ଆମର ଆନ୍ସର ହେଇଯିବ। ତ ଏଠି ଅପସନ୍ କେତେ ରହିଛି ଦେଖ ନା option A is the right answer। ତାପରେ which of the following holds for any non zero vector a vector? ତ ଏଠି option C is the right answer। ଠିକ୍ ଅଛି, ଏଇଟା ମନେ ରଖିବେ। ଏ ଭେକ୍ଟର ନର୍ମାଲ ଟୁ କେତେ ନା ଦେଖ, ଗୋଟେ ଭେକ୍ଟର ଯଦି ମନେକର ଏ ଭେକ୍ଟର ଏତିକି ଦେଇଅଛି, ତାହେଲେ ବି ଭେକ୍ଟର ଯଦି ଆମେ କ'ଣ ନେଇଯିବା ନା ନେଇଯିବା କେତେ, I cap minus j cap minus k cap ନେଇଯିବା, ତାହେଲେ କ'ଣ ହେଇଯିବ ନା a vector dot b vector ହେଇଯିବ କେତେ? ବାହାର କରିଦେଲେ ଆପଣମାନେ ଜାଣିପାରିବେ ଯେ ବି ନର୍ମାଲ ଟୁ କ'ଣ, ନର୍ମାଲ ଟୁ ଏ ଭେକ୍ଟର। ଠିକ୍ ଅଛି। ତ ଏଠି ଆନ୍ସର ଆମର କ'ଣ ହେଇଯିବ ତାହେଲେ ନା option A is the right answer। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ବା ଭିଡ଼ିଓରୁ କିଛି ବୁଝିବାକୁ ପାଇଥିବେ, ତ ସମୟ ଆସିଲାଣି ଭିଡ଼ିଓ ଟିକେ ଏଇଠି ରଖିବା। ଯଦି ଭିଡ଼ିଓରୁ ବୁଝିପାରିଥିବେ ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you so much.